ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶାଳ ହିନ୍ଦୁ ସମ୍ମିଳନୀ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନରେ ଥିବା କୁରାଙ୍ଗ ପ୍ରଧାନ ଓ ନଗରୀ ପଞ୍ଚାୟତକୁ ନେଇ ରାୟପୁର ସ୍ଥିତ କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ସକାଳୁ 108 ସାମୂହିକ ହନୁମାନ ଚାଳିଶା ଗାନ କରାଯାଇଥିଲା। ପରେ ପରେ ଏକ ସାଧାରଣ ସଭାରେ ମାନନୀୟ ଶ୍ରୀଯୁକ୍ତ ବିନୟ କୁମାର ଭୂୟାଁ, ପୂର୍ବ କ୍ଷେତ୍ରର ଧର୍ମ ଜାଗରଣ ପ୍ରମୁଖ ଶ୍ରୀଯୁକ୍ତ ଗୌତମ ମହାରଣା, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପୂଜ୍ୟ ସନ୍ଥ ଅଜୟାନନ୍ଦ ଗିରି ମହାରାଜ, ଓଡ଼ିଶା ମଠ ମନ୍ଦିର ସମ୍ପର୍କ ପ୍ରମୁଖ ଆଦରଣୀୟ ଅସିତ କୁମାର ସାହୁ, ସହପ୍ରାନ୍ତ ପ୍ରଚାର ପ୍ରମୁଖ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶ୍ରୀମାନ ଲକ୍ଷ୍ମୀଧର ପରିଡ଼ା, କଟକ ବିଭାଗ ପ୍ରଚାରକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଦି ବକ୍ତା ଗଣ ହିନ୍ଦୁମାନେ ସପ୍ତାହକୁ ଗୋଟେ ଥର ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ। ସମାଜରେ ପଞ୍ଚ ପରିବର୍ତ୍ତନ ବିଷୟରେ ଶ୍ରୀଯୁକ୍ତ କବି ନାରାୟଣ ଜେନା, ଉଚ୍ଚ ନ୍ୟାୟାଳୟର ଅଧିବକ୍ତା ଶ୍ରୀମତୀ କଲ୍ଲୋଳିନୀ ମହାନ୍ତି ନିଜ ମତ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ରାଜକୁମାର ସ୍ୱାଇଁ, ସଂଯୋଜକ ହିନ୍ଦୁ ସମ୍ମିଳନୀ ବାରଙ୍ଗ ଖଣ୍ଡ, ସଭା ପରିଚାଳନା କରୁଥିବା ବେଳେ ଶ୍ରୀଯୁକ୍ତ ଅମିୟ କୁମାର ସ୍ୱାଇଁ, କୁରାଙ୍ଗ ପ୍ରଧାନ ମଣ୍ଡଳ ସଂଯୋଜକ ହିନ୍ଦୁ ସମ୍ମିଳନୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ ପୂର୍ବକ ପରିଚାଳନା କରିଥିଲେ ବଟକୃଷ୍ଣ ସାହୁ, ଉମାକାନ୍ତ ପୃଷ୍ଟି, ସତ୍ୟକୀ ସତ୍ୟକାମ ଦାସ, ରାକେଶ ଜେନା, ହରେକୃଷ୍ଣ ପୃଷ୍ଟି ଏବଂ ଅନେକ ହିନ୍ଦୁ ପ୍ରେମୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଗ୍ରାଉଣ୍ଡ ଜିରୋରୁ ଜିଲ୍ଲା ହେଡ୍ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।